ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବାରିପଦା ବୁଲିବା। ବାରିପଦା କେଉଁଠି କେମିତିକା ସବୁ ଆମ ମେଢ଼ ସବୁ ସଜା ହେଇଛି, ଆଉ ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ମେଢ଼ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ମୁର୍ଗାବାଡ଼ିରେ, ମୁର୍ଗାବାଡ଼ି ନ୍ୟାସନାଲ୍ ହାଇୱେ ଆରପଟ ସାଇଡ଼୍ରେ। ଏବେ ମୂର୍ତ୍ତି ଦେଖିପାରୁଛନ୍ତି, ମାଆଙ୍କ ପ୍ରତିମୂର୍ତ୍ତି ରଙ୍ଗ ଲଗା ଚାଲିଛି। ଅତି ସୁନ୍ଦର ସହକାରେ ମାଆଙ୍କ ପ୍ରତିମୂର୍ତ୍ତିକୁ ତିଆରି କରାହେଇଛି। ଏବେ ରଙ୍ଗ ଲଗା ଚାଲିଛି ଆଉ ଆଜି ରାତି ମଧ୍ୟରେ ସେସବୁ ସମ୍ପୂର୍ଣ୍ଣ ହେଇଯିବ। ତାପରେ ଆମେ ଯିବା, ଚାଲନ୍ତୁ କିଛି ଖାସ୍ ଖାସ୍ ଜାଗାକୁ, ଯାହାକି ଅତି ମନୋହର ଦୃଶ୍ୟ ଅଛି ସେସବୁରେ। ଆମେ ବର୍ତ୍ତମାନ ଚାଲିଲୁ ବାଇକ୍ରେ। ଆକାଶର ନିର୍ମଳତା ଆଉ ଆକାଶ କେତେ ପରିଷ୍କାର, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏଇ ଖୁସିରେ। ବାଓ, ଅତି ମନୋହର ଦୃଶ୍ୟ, ଯାହାକି ଆପଣମାନେ ଭାବିପାରୁଥିବେ ଯେମିତି କହୁଛି ତିଆରି କରାହେଇଛି। ଏ ଯେମିତି ଇଏ ହେଉଛି ମେଢ଼, ସତରେ ଯେମିତି କେଉଁ ଜାଗାଟା ହଲିଉଡ଼ ଫିଲ୍ମରେ ଦେଖିଲା ଭଳିଆ ଲାଗୁଛି। ଡିସ୍ନି ଯେଉଁ କାର୍ଟୁନ୍ ଫାର୍ଟୁନ୍ରେ ଯେଉଁ ଦେଖାଯାଏ ସେ ଜାଗାଟା ମୁଁ ତ ଠିକ୍ସେ ଜାଣିନି। ଆପଣ ଯଦି ଦେଖିଥିବେ ଏଇ ଜାଗାଟାକୁ କହିଲେ କମେଣ୍ଟରେ ଟିକେ କହିବେ କେଉଁ ଜାଗାଟା ବୋଲି। ମୁଁ ତ ସତରେ ଜାଣିନି। ଆଉ ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ଆଉ ୟାକୁ ଉପଭୋଗ କରନ୍ତୁ। ଆଙ୍କ ମାଆଙ୍କ ପ୍ରତିମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିବ। ଭିତରେ ବର୍ତ୍ତମାନ ତିଆରି ଚାଲିଛି, ଅନ୍ଧାର ଥିଲା, ତାକୁ ଆମକୁ ପଶିବା ପାଇଁ ଦେଲେନି। ଆଉ ଆଶା କରୁଛି ବହୁତ ସୁନ୍ଦର ହେଇଥିବ। ଆଉ ମେଢ଼ ଦେଖିକି ପୁରା ଅତି ମନୋହର ଦୃଶ୍ୟ, ମନ ଖୁସି ହେଇଯାଇଛି ପୁରା ବହୁତ ବଢ଼ିଆ। ଦେଖିପାରୁଛନ୍ତି କେତେ ସୁନ୍ଦର ସହକାରେ ସଜା ହେଇଛି। କାରୁକାର୍ଯ୍ୟ କହିଲେ ମାନେ ଅତି ମନୋହର କାରୁକାର୍ଯ୍ୟ ହେଇଛି। ଦେଖିପାରୁଛନ୍ତି ଚାରିକଡ଼ ଏବେ ସବୁ ଏ ବର୍ଷ ମେଳା ଆରମ୍ଭ ହେବ। ଏଥିରେ ମେଳା ପାଇଁ ସବୁ ଚାରିକଡ଼ ଷ୍ଟଲ୍ ସବୁ ଦିଆହେଇଛି। ଆଉ ମୁଁ ବହୁତ ଖୁସି। ଆଉ ଏତେ ସୁନ୍ଦର ବାରିପଦାରେ ବି କାରୁକାର୍ଯ୍ୟ ହେଉଛି, ବହୁତ ଅନେକ ମାନେ ଖର୍ଚ୍ଚ କରିଛନ୍ତି ଏଥିରେ। ଆଉ ମୁଁ କେମିତି ବା ସୁନ୍ଦର ହେବନି? ବାରିପଦା ବି ଆଉ ପଛରେ ନାହିଁ। ବାରିପଦାରେ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ସବୁ ଏବେ କରୁଛନ୍ତି। ଇଏ ହେଇଗଲା ଦୁର୍ଗା ପୂଜା ହେଇଗଲା, ତାପରେ ଜଗଦ୍ଧାତ୍ରୀ ପୂଜା ହେଇଗଲା। ତାପରେ ଚାଲନ୍ତୁ, ଇଏ ଦେଖିପାରୁଛନ୍ତି, ଇଏ ଆମେ ଆସି ପହଞ୍ଚିଗଲୁ ଆପଣଙ୍କର ସବୁଠୁ ପ୍ରସିଦ୍ଧ ମା ଦୁର୍ଗାଙ୍କର ପୂଜା ହୁଏ ଯେଉଁଠି, ଦୁର୍ଗା ମଣ୍ଡପ। ଆପଣ ଦେଖିପାରୁଛନ୍ତି ଇଏ କେଉଁ ଜାଗାଟା ମୋତେ କହିଲେ। ଏ ଭାବୁଛନ୍ତି ପୁରୀ ମନ୍ଦିର? ନା ନା ନା, ଇଏ ହେଉଛନ୍ତି ତୁଳସୀ ଚଉରାରେ ତିଆରି ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପୁରୀ ଆଙ୍ଗଣ ପରି ଦେଖାଯାଉଛି। ସେ ହେଉଛି ତୁଳସୀ ଚଉରାର ମଣ୍ଡପ, ମା ଦୁର୍ଗାଙ୍କ ମଣ୍ଡପ। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଏଥିରେ ସ୍ଥାପନ କରାହେଇଛି। ଭିତରେ ମାଆଙ୍କ ଦୁର୍ଗା ଦଶହରା, ମା ଦଶହରାରେ ମାଆଙ୍କ ପ୍ରତିମୂର୍ତ୍ତି ମା ଦୁର୍ଗାଙ୍କର ଦେଖିପାରୁଛନ୍ତି। ସାମ୍ନାରେ ପ୍ରତିମୂର୍ତ୍ତି ସିଂହଦ୍ୱାରର ଝଲକ କେତେ ସୁନ୍ଦର ସହକାରେ ସଜାଇଛି। ସତରେ ଯେମିତି ଆମର ଜିଅନ୍ତା, କ'ଣ କହିବି, ଜଗନ୍ନାଥ ମନ୍ଦିରର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି। ଅତି ସୁନ୍ଦର ସହକାରେ କାରୁକାର୍ଯ୍ୟକୁ ଅତି ହାତରେ ତାକୁ ବର୍ଣ୍ଣନା କରିଛନ୍ତି ବା ତାକୁ ଆଙ୍କିଛନ୍ତି। ଚାଲନ୍ତୁ ଭିତରର କିଛି ଦୃଶ୍ୟ ଦେଖିବା। ୱାଓ, ଅତି ସୁନ୍ଦର ସହକାରେ ତାକୁ ସଜେଇଛନ୍ତି। ମାନେ କ୍ଷଣ ଛୋଟ ଛୋଟ ମାନେ ଜିନିଷକୁ ବି ଖ୍ୟାଲ ରଖି କେତେ ସୁନ୍ଦର ଦେଖିପାରୁଛନ୍ତି। ଅତି ଯେମିତିକା ହଲିଉଡ଼ ଫିଲ୍ମ ଟାଇପ୍ର ଯେମିତି ହେଇଛି, ଅତି ମନୋହର ଦୃଶ୍ୟ ମାଆଙ୍କର। ଏଠି ବି ମାଆଙ୍କର ପ୍ରତିମୂର୍ତ୍ତିରେ ରଙ୍ଗ ଲଗା ଚାଲିଛି, କିଛି ବାକି ଅଛି। ଦେଖିପାରୁଛନ୍ତି ଉପରଟି, ଉପର ମାନେ ସିଲିଂ କାମ କେତେ ସୁନ୍ଦର ହେଇଛି, ସତରେ ଯେମିତିକା କହି ଆଙ୍କି ଦିଆହେଇଛି। ଓ, ବହୁତ ସୁନ୍ଦର। କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ କେଉଁ ଜାଗାରେ ଦେଖିଛନ୍ତି ନିଶ୍ଚିତ ଭାବରେ ଆପଣ କମେଣ୍ଟରେ କହିବେ, ଲେଖିବେ। ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏତେ ମେହନତ କରିକି ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରୁଛି, ନିହାତି ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ବାରିପଦାରେ ବି ଯେକୌଣସି ଆପଣଙ୍କର ପ୍ରୋଗ୍ରାମ୍ କିଛି ହେଲେ ଆପଣ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଛନ୍ତି କେତେ ସୁନ୍ଦର ସହକାରେ ମାଆଙ୍କର ପ୍ରତିମୂର୍ତ୍ତି ତିଆରି ଚାଲିଛି। ବହୁତ ସୁନ୍ଦର କାରିଗର ଲାଗିଛନ୍ତି। ଆଉ 3 ଦିନ ପରେ ମାଆଙ୍କର ପ୍ରତିମୂର୍ତ୍ତି କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖିବାର ମଜା କିଛି। ଲୋକ ଏଠି ଭିଡ଼, ସହସ୍ର ଭିଡ଼ ରହିବ। ମୁଁ ଏଠି ବି ଟିକେ ଆଗୁଆ ପଳେଇ ଆସିଛି। ମୁଁ କହିଲି ମୋର ଦର୍ଶକଙ୍କ ପାଇଁ ପ୍ରାୟ କିଛି ଯଦି ଉପକାରିତା ହେଇପାରେ, କିଛି ଦେଖ, କିଛି କିଛି ତଥ୍ୟ ମିଳେ ଆଉ ସେଠି ଏଠି ବୁଝିପାରିବେ ଯେ କେମିତି ଏ ଜାଗାଟା ହେଇଛି। ଅତି ମନୋହର ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ମୋ ଦର୍ଶକ ଆସିବେ। ଆଉ ସେଥିପାଇଁ ତ ଆପଣମାନଙ୍କ ପାଇଁ ମୁଁ ଯାଇ ଭିଡ଼ିଓଟି ତିଆରି କରିଛି। ବହୁତ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେମିତି ଅତି ମନୋହର ଦୃଶ୍ୟ। ୱାଓ, ଦେଖିଲେ ଯିବା ପାଇଁ ଛାଡ଼ି ମନ ହେଉନି। ଏବେ ଦେଖନ୍ତୁ, କାରିଗର ସବୁ ଲାଗିଛନ୍ତି ବିଭିନ୍ନ କାମରେ, ଦେଖିପାରୁଛନ୍ତି। ଯିବା ପାଇଁ ମନ ହେଉନି। ଏକ ସେ ମାନେ କାରିଗର ଲାଗିଛନ୍ତି ଏଥିରେ। ୱାଓ, କି ସୁନ୍ଦର ସହକାରେ ସଜା ହେଇଛି। ଏବେ ଆମେ ଚାଲନ୍ତୁ, ବଡ଼ ବଜାରରେ କିଛି ମେଢ଼ ହେଇଛି, ଯାହାକି ଦେଖିବା। ଦେଖନ୍ତୁ, ଇଏ ଆପଣଙ୍କର ଶୀତଳା ମନ୍ଦିର ପାଖରେ ଯେଉଁ ମେଢ଼ଟେ ହେଇଛି, ସେ ବହୁତ ସୁନ୍ଦର ସହକାରେ ତାକୁ ସଜା ହେଇଛି। ଏ ରହିଲା। ତାପରେ ଏ ଦେଖ, ତାପରେ ଇଏ ଆପଣଙ୍କର କଲେଜ ସାମ୍ନାରେ, ବାରିପଦା କଲେଜ ସାମ୍ନାରେ, ଏଇଠି ଆପଣଙ୍କର ବଡ଼ ବଜାର କଲେଜ ଯେଉଁ MKCରେ ସାମ୍ନାରେ ସେ ମାନେ ମେଢ଼ଟେ ହେଇଛି। ଏଇ ବହୁତ ସୁନ୍ଦର ହେଇଛି। ଏଠି ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ସନ୍ଧ୍ୟା ସମୟ ହେଇଗଲାଣି। ଏବେ ବଜାର ଦୃଶ୍ୟ ଦେଖିପାରୁଛନ୍ତି। ଚାରିକଡ଼ରେ ପୁରା ଲାଇଟ୍ରେ ଛାଇ ଦିଆହେଇଛି, ସହରକୁ ସଜେଇ ଦିଆହେଇଛି ମାଙ୍କର ଦଶହରା, ମା ଦୁର୍ଗାଙ୍କ ପାଇଁ। ମା ଆସନ୍ତୁ, ବର୍ଷକେ ଥରେ ଆସନ୍ତି, ମାନେ ଆମ ସହରକୁ ଚକମଗେଇ ଦେଇ ଯାଆନ୍ତି। ସମସ୍ତଙ୍କର ପାଇଁ ମାନେ ଜୀବନର ଖୁସିର ଉଲ୍ଲାସ ଆଣିଦିଅନ୍ତି। ମାଙ୍କୁ କୋଟି କୋଟି ଦଣ୍ଡବତ। ଇଏ ଦେଖିପାରୁଛନ୍ତି, ଇଏ ଆମର ଏ ଗୋଟେ ମେଢ଼। ଇଏ ହେଉଛି ଆପଣଙ୍କର କେଉଁଠି,